ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀର ବଢ଼ି ପାଣି ଯୋଗୁଁ ବିଜେପୁର ଧର୍ମଶାଳା ବ୍ରିଜ୍ ଉପରେ ଆଣ୍ଠୁଏ ପାଣି ଚାଲୁଛି। ଫଳରେ ଯାତାୟାତ ବାଧା ସୃଷ୍ଟି ହୋଇଛି। ଫଳରେ ଲୋକମାନେ ବାଘଲପୁର ଛକ ଦେଇ ଧର୍ମଶାଳା, ବୀର ମହାରାଜପୁର, ରେଢ଼ାଖୋଲ ଆଦି ଅଞ୍ଚଳକୁ ଯାତାୟାତ କରୁଛନ୍ତି। ବଢ଼ିପାଣି ଯୋଗୁଁ ନଦୀକୂଳିଆ ଅଞ୍ଚଳର ପ୍ରାୟ 20 ଖଣ୍ଡରୁ ଅଧିକ ମୌଜାର ଚାଷ ଜମି ଜଳମଗ୍ନ ହୋଇଛି। ଗତକାଲି ହୀରାକୁଦ ଡ୍ୟାମ୍ରୁ ପ୍ରାୟ 24ଟି ଗେଟ୍ ଦେଇ ପାଣି ନିଷ୍କାସନ ହେବା ପରେ ଜିଲ୍ଲାର ଅନେକ ସ୍ଥାନରେ ଗମନାଗମନରେ ବାଧା ସୃଷ୍ଟି ହେବା ସହିତ ଚଳିତ ଖରିଫ ଋତୁର ଧାନ ଚାଷ ଜମି ଜଳମଗ୍ନ ହୋଇ ରହିଛି। ସେହିପରି ତେଲ ନଦୀର ବଢ଼ିପାଣି ଯୋଗୁଁ ତରଭା ବ୍ଲକର ଅନେକ ଅଞ୍ଚଳର ଚାଷ ଜମିରେ ପାଣି ଜମି ରହିଛି। ବର୍ଷା ଥମିଥିବାରୁ ଲୋକେ ନିଜର ଦୈନନ୍ଦିନ କାର୍ଯ୍ୟ କରିପାରୁଥିବା ବେଳେ ନଦୀକୂଳିଆ ଲୋକେ କିନ୍ତୁ ମହାନଦୀ ଓ ତେଲ ନଦୀର ବଢ଼ିପାଣି ଯୋଗୁଁ ଭୟ ଓ ଆତଙ୍କରେ ରହିଛନ୍ତି। ଚାଷୀମାନେ ନିଜ ଚାଷ ଜମିକୁ ସୁରକ୍ଷା ଦେବା ପାଇଁ କେବେ ବଢ଼ିପାଣି କମିବ ସେହି ଆଶାରେ ରହିଛନ୍ତି। ତେବେ ଛୋଟ ଚାଷୀମାନଙ୍କ ପାଇଁ ମହାନଦୀ ଓ ତେଲ ନଦୀ ସୁବର୍ଣ୍ଣପୁରର ଦୁଃଖ ସାଜିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।